ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ ଅଲିଉଡକୁ। ଯେମିତିକି ଆପଣମାନେ ଭଲସେ ଜାଣିଛନ୍ତି କି ଏବେ ଅଡ଼ିସନ୍ ଆସୁଛି ଟିକେ ଡାନ୍ସ ଟିକେ ଆକ୍ଟିଂର। ବାଲେଶ୍ୱର ଅଡ଼ିସନ୍ ଡେଟ୍ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ଅଡ଼ିସନ୍ ଡେଟ୍ ଆପଣ ଜାଣିଛନ୍ତି, 19 ତାରିଖ, 20 ତାରିଖ। ତାପରେ 23 ତାରିଖରେ ଆସୁଛି ପୁରୀ ଅଡ଼ିସନ୍। ଲୋକେସନ କୋଉଠି, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଷ୍ଟୁଡିଓ ଏସ୍ପର ମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗେ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ସାରା ଇନଫର୍ମେସନ ପାଇପାରିବେ, ବହୁତ ସାରା ଅଡ଼ିସନ ଡିଟେଲ୍ସ ପାଇପାରିବେ, ବହୁତ ସାରା ନୂଆ କଥା, ଜାଣିନଥିବା କଥା ଶିଖିପାରିବେ। ଚାଲନ୍ତୁ ଆଗେ ସବସ୍କ୍ରାଇବ କରିବା। ଯେମିତିକି ମୁଁ କହିଲି, ଟିକେ ଡାନ୍ସ ଟିକେ ଆକ୍ଟିଂର ପୁରୀ ଅଡ଼ିସନ ଇଏ 23 ତାରିଖରେ ଅଛି। ଅଲରେଡି ଆପଣମାନେ ଜାଣିଛନ୍ତି, ଏଥିରେ 7 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଝିଅ ପୁଅ ଉଭୟ ଭାଗ ନେଇପାରିବେ, ନାଚ ଗୀତରେ ଅଭିନୟ କରିପାରିବେ, ଅଡ଼ିସନ ଦେଇପାରିବେ। ଲୋକେସନ ପୁରୀ, ତାରିଖ 23 ତାରିଖ, 23 ନଭେମ୍ବର 2023, ପୁରୀ ଅନ୍ନପୂର୍ଣ୍ଣା ଥିଏଟର, ଗ୍ରାଣ୍ଡ ରୋଡ ଏ ଅଡ଼ିସନ ହବ। ସକାଳ 9ଟା ଭିତରେ ଆପଣ ପହଞ୍ଚିବେ। 9ଟାରୁ 5ଟା ପର୍ଯ୍ୟନ୍ତ ଅଡ଼ିସନ ଅଛି। ଆପଣ ତା ଭିତରେ କେତେବେଳେ ବି ପହଞ୍ଚି ପାରିବେ। ଯେମିତିକି ଆପଣମାନେ ପ୍ରାୟ ଜାଣିଥିବେ, ଫିର୍ ବି କହିଦେଉଛି, ଆପଣ ଆଧାର କାର୍ଡ଼ ଜେରକ୍ସ ନେଇକି ଯିବେ, ତା ସହିତ ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ନେଇକି ଯିବେ। ଫଟୋ ନେଇକି ସେଠି ତାଙ୍କ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନରେ କିଛି ପଇସା ପତ୍ର ଦରକାର ନାହିଁ, କାହିଁକିନା ପ୍ରାୟ ଟାଇମରେ ମୋତେ ପଚାରୁଛନ୍ତି କି ରେଜିଷ୍ଟ୍ରେସନ ଫର୍ମ ତା ପୂର୍ବରୁ କରିବାକୁ ପଡ଼ିବ କି ପରେ କରିବାକୁ ପଡ଼ିବ। ସେଇଠି ଯାଇକି ସେଇଠି ଫର୍ମ ଦେବେ, ସେଠି ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ, ଆପଣଙ୍କ ଫଟୋ ଦେବେ, ସେଠି ଫର୍ମ ଫିଲଅପ୍ କରିକି ଟୋକନ ଦେବେ। ଟୋକନ ନେଇକି ଆପଣଙ୍କ ନମ୍ବର ଅନୁସାରେ ଆପଣ ୱେଟ୍ କରିବେ। ଯେତେବେଳେ ଆପଣଙ୍କ ନମ୍ବର ଡକା ହବ, ଆପଣ ଯାଇକି ଅଡ଼ିସନ ଦେବେ, ଆପଣ ଆକ୍ଟିଂ କରିବେ, ଡାନ୍ସ କରିବେ। ତାପରେ ସିଲେକ୍ଟ ହେଲେ ନେକ୍ସଟ ଅଡ଼ିସନକୁ ଯିବେ। ମଝିରେ କିଛି କିଛି ପିଲା ପଚାରୁଥିଲେ କି ଆମେ ଏଇଟା ଯାଉଛୁ, ଏଇଟା ପ୍ରି ଅଡ଼ିସନ, ଆଉ ସେଇଠି ନେକ୍ସଟ ଅଡ଼ିସନଟା ସେଇଠି ହବ କି, କୋଉ ଦିନ ହବ, କେବେ ଡାକିବେ? ମାନେ ଅଡ଼ିସନ ନ ଦେବା ଆଗରୁ ଏତେ ସବୁ କୋଶ୍ଚିନ୍ ମାଇଣ୍ଡରେ ଆସୁଛି। ଏସବୁ କଥା ମାଇଣ୍ଡରେ ଆଣନ୍ତୁନି। ଆପଣ ଭଲସେ ଆପଣ ଫୋକସ୍ କରନ୍ତୁ ଆପଣଙ୍କ ପରଫର୍ମାନ୍ସ ଉପରେ। ଭଲସେ ଡାନ୍ସ ପ୍ରିପେୟାର ହେଇଯାଆନ୍ତୁ, ଭଲସେ ଆକ୍ଟିଂ ପ୍ରିପେୟାର ହୁଅନ୍ତୁ, ଏତିକି। ଅଡ଼ିସନ ଦେଲେ ସିଏ କହିବେ ଆପଣ କୋଉଠିକି ଯିବେ, କ'ଣ କରିବେ। ଆପଣ ଓନ୍ଲି ମାଇଣ୍ଡରେ ରଖନ୍ତୁ, ଆପଣ ଯାଇଛନ୍ତି ପରଫର୍ମ କରିବା ପାଇଁ, ଅଡ଼ିସନ ଦେବା ପାଇଁ, ଏତିକି ହେଲା ଆପଣଙ୍କ କାମ। ଯଦି ସିଲେକ୍ଟ ହେବେ, ନେକ୍ସଟ ରାଉଣ୍ଡକୁ ଡକା ହବ। ଯଦି ସିଲେକ୍ଟ ନ ହେବେ, ଡକା ହବ ନାହିଁ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। କାମ କରିବା ପାଇଁ କାମ ଶିଖନ୍ତୁ। ବାରମ୍ବାର ଏଇ କଥା କହୁଛି, କୋଉଠି ନା କୋଉଠି ଶିଖନ୍ତୁ। ଅନଲାଇନ, ଅଫଲାଇନ, ଆପଣଙ୍କ ସୁବିଧା ଯାହା ହଉଛି ଆପଣ ଶିଖନ୍ତୁ। ଆଉ ଗୋଟେ କଥା କ୍ଲିୟର କରୁଛି କି ବହୁତ ସାରା ପିଲା ଅନଲାଇନରେ ଫର୍ମ ଫିଲଅପ୍ କରୁଛନ୍ତି। ଦେଖନ୍ତୁ, ଆପଣ ଯଦି ଶିଖିବା ପାଇଁ ଇଚ୍ଛା ଅଛି, ତାହେଲେ ଫର୍ମ ଫିଲଅପ୍ କରନ୍ତୁ। ଯଦି ଜାଣିନାହାନ୍ତି ଏ କ'ଣ ଅନଲାଇନ୍ କ୍ଲାସେସ୍ କ'ଣ, କ'ଣ ଏଥିରେ କାମ କରାହେଉଛି ଷ୍ଟୁଡ଼ିଓ ଏସ୍ବିଆଇରେ, ତାହେଲେ ଫର୍ମ ଫିଲଅପ୍ କରନ୍ତୁ ନାହିଁ, କାହିଁକିନା ଆପଣଙ୍କ ଟାଇମ୍ ଯିବ, ଆମର ଯେଉଁମାନେ ଅଛନ୍ତି ତାଙ୍କ ଟାଇମ୍ ଯିବ। ତ ଯଦି ଆକ୍ଚୁଆଲି ଇଚ୍ଛା ଅଛି ଆକ୍ଟିଂ ଶିଖିବା ପାଇଁ, ଅନଲାଇନ୍ ଆମ ସହିତ ଯୋଡ଼ି ହେବା ପାଇଁ, ଷ୍ଟୁଡ଼ିଓ ଏସ୍ବିଆଇର ଯାହା ଦରକାର, ଯାହା ସୁବିଧା ମିଳୁଛି ତାକୁ ନେବା ପାଇଁ, ତାହେଲେ ଫର୍ମ ଫିଲଅପ୍ କରନ୍ତୁ, ତାହେଲେ ଜଏନ୍ ହୁଅନ୍ତୁ ସେଥିରେ। ନହେଲେ ଖାଲି ଆପଣ ଫର୍ମ ଫିଲଅପ୍ କରୁଛନ୍ତି, ଆପଣ ଫୋନ୍ କଲାକୁ ଆପଣ ଉଠେଇବାର ନାହିଁ, କି ଆପଣ ଯଦି କହୁଛନ୍ତି ଆମେ ଆମ ସହିତ ଯୋଡ଼ି ହେବେ, ଆମେ ଫେର ରିଟର୍ନ କଲାକୁ କେହି କଲ୍ ବ୍ୟାକ୍ ନାହିଁ। ତ ଏମିତି ହେଲେ କାମ ହେଇପାରିବନି, କାହିଁକିନା ଆପଣ ଡେଡିକେଟେଡ୍ ହେଇଥିବା ଦରକାର। ଆକ୍ଟିଂ ଗୋଟେ ଏମିତି କାମ, ଡେଡିକେଟେଡ୍ ହେଇଥିବା ଦରକାର। ତ ଯଦି ଆକ୍ଚୁଆଲି ଆପଣ ଡେଡିକେଟେଡ୍ ଅଛନ୍ତି, ତାହେଲେ ଫର୍ମ ଫିଲଅପ୍ କରନ୍ତୁ ଷ୍ଟୁଡ଼ିଓ ଏସ୍ବିଆଇର। ବହୁତ ଶୀଘ୍ର ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅଡ଼ିସନରେ। ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।